ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥାବାର୍ତ୍ତା କଲେ ୟୁକ୍ରେନ୍ ରାଷ୍ଟ୍ରପତି। ଖୁବ୍ ଶୀଘ୍ର ଭାରତ ଆସିପାରନ୍ତି ଜେଲେନ୍ସ୍କି। ଉତ୍ତରକାଶୀର ଧରାଲିରେ ପ୍ରକୃତିର ତାଣ୍ଡବ। ମାଟି ତଳେ ପୋତି ହୋଇଛି ହୋଟେଲ, ଘର ଓ ଗାଡ଼ି। କମେଡି କିଙ୍ଗ କପିଲ ଶର୍ମାଙ୍କ ସୁରକ୍ଷା ବଢ଼ାଇଲା ମୁମ୍ବାଇ ପୁଲିସ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ଧମକ ମିଳିବା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ନିର୍ବାଚନ କମିଶନଙ୍କ ଉପରେ ଭୋଟ ଚୋରି ଅଭିଯୋଗ ଆଣି ବିରୋଧୀଙ୍କ ପଦଯାତ୍ରା। ଅଧରାସ୍ତାରେ ରୋକିଲା ଦିଲ୍ଲୀ ପୁଲିସ। ସାଂସଦ ଅଟକ। ସେପଟେ ରାହୁଲ ଭୋଟ ଚୋରି ବୟାନକୁ ବିରୋଧ କରି କର୍ଣ୍ଣାଟକ ମନ୍ତ୍ରୀ କେଏନ୍ ରାଜନ୍ନା ବହିଷ୍କୃତ। ଆୟକର ବିଲ୍ 2025 ଲୋକସଭାରେ ଗୃହୀତ। 60 ବର୍ଷ ପରେ ଐତିହାସିକ ପରିବର୍ତ୍ତନ। ଗତ ଫେବୃଆରୀରେ ଆଗତ ପରେ ଶୁକ୍ରବାର ହୋଇଥିଲା ପ୍ରତ୍ୟାହୃତ। ପୁଣି ସଂଶୋଧନ ପରେ ପାସ୍। କ୍ରୀଡ଼ା ବିଲ୍ ମଧ୍ୟ ପାରିତ। ଆସିମ ମୁନିରକୁ ଭାରତର କଡ଼ା ଜବାବ। କୌଣସି ପରମାଣୁ ଧମକକୁ ଭୟ କରେନି ଦେଶ। ଆମେରିକା ଗସ୍ତ ସମୟରେ ପୁଣି ବିଷ ଉଗାଳିଲେ ଶତ୍ରୁ ଦେଶର ସେନା ମୁଖ୍ୟ। ପୂର୍ବତନ ଉପରାଷ୍ଟ୍ରପତିଙ୍କ ସ୍ଥିତିକୁ ନେଇ ସନ୍ଦେହରେ ବିରୋଧୀ। ଜଗଦୀପ ଧନଖଡ଼ଙ୍କର କୌଣସି ଖୋଜ ଖବର ନଥିବା ଅଭିଯୋଗ। ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ସିବିଏସ୍ଇର ନୂଆ ନିୟମ, ବହି ଦେଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନବମ ଶ୍ରେଣୀରେ ଲାଗୁ ହେବ ନୂଆ ବ୍ୟବସ୍ଥା। 2026-27 ଶିକ୍ଷାବର୍ଷରୁ ପାଇଲଟ ମୋଡ୍ରେ କରାଯିବ କାର୍ଯ୍ୟକାରୀ। ବଢୁଛି ବୁଲା କୁକୁରଙ୍କ ଉପଦ୍ରବ। ଦିଲ୍ଲୀ ସରକାର ଓ ପୌର କର୍ତ୍ତୃପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବୁଲା କୁକୁରଙ୍କୁ ଅଲଗା ସ୍ଥାନରେ ରଖି କରାଯାଉ ଦେଖାଶୁଣା ଓ ବନ୍ଧ୍ୟାକରଣ। ଅଭିନେତା କମଲ ହାସନଙ୍କୁ ହତ୍ୟା ଧମକ। ଗଳା କାଟି ହତ୍ୟା କରିବାକୁ ଛୋଟ ପରଦା କଳାକାର ରବିଚନ୍ଦ୍ରନଙ୍କ ଧମକ। ସନାତନ ବିରୋଧୀ ବୟାନବାଜି ଅଭିଯୋଗ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।